ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, କାଲି ନେଇପାରେ ଲଘୁଚାପର ରୂପ। 8ରେ ଅବପାତ ସମ୍ଭାବନା। ଏବେ ବି ବାତ୍ୟା ଚିତ୍ର ଅସ୍ପଷ୍ଟ। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ସମୀକ୍ଷା। କହିଲେ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଏବଂ 175ଟି ଫାୟାର ଟିମ୍ ମୁକାବିଲା ପାଇଁ ପ୍ରସ୍ତୁତ। ଭୁବନେଶ୍ୱର ସାଲିଆସାହିରେ ଧଳା ଜହର ବେପାର, 200 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଦୀର୍ଘ ଦିନ ଧରି ଚାଲିଥିଲା କାରବାର। ଅବକାରୀ ବିଭାଗର ଚଢ଼ାଉ, କାରବାରକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସମ୍ବଲପୁର ଦେଉଳବନ୍ଧରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ନକଲି ମଦ ଓ ଲେବୁଲ ଜବତ, 7 ଗିରଫ। ଝାରସୁଗୁଡ଼ା ଓ ବରଗଡ଼ରେ ବି ରେଡ୍। ରାଜଧାନୀରେ ଅସଜଡ଼ା ଟ୍ରାଫିକ୍, 3 ବର୍ଷରେ ବଦଳିଲେଣି 3 ଡିସିପି। ସୁଧୁରିବା ପୂର୍ବରୁ ବିଗିଡ଼ି ଯାଉଛି ବ୍ୟବସ୍ଥା। ଅକାମୀ ହେଉଛି ନୂଆ ଯୋଜନା। ବିଶେଷଜ୍ଞ କହିଲେ ନୂଆ ଅପେକ୍ଷା କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଉ। ପୁଣି ଗଡ଼ିଲା ଦିନ। ଭୁବନେଶ୍ୱର ଭୁଆଶୁଣୀରେ ବାୟୋ ମାଇନିଂ ପ୍ଲାଣ୍ଟ ନିର୍ମାଣରେ ବିଳମ୍ବ, ଜିଦ୍ରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତବାସୀ। କାମ ଆରମ୍ଭ କରିବାକୁ 7 ଦିନ ସମୟ ନେଲା ବିଏମ୍ସି। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ଜାଗୃତି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍ମାର୍ଟଫୋନ୍। ଭୁବନେଶ୍ୱରରେ ଏନ୍ସିଏସ୍ସିଡିଏରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପାଇଲେ ସ୍ମାର୍ଟଫୋନ୍, ଟ୍ରାଇସାଇକେଲ ଏବଂ ବାଡ଼ି। ଏଣିକି ୟୁଟ୍ୟୁବରେ ପିଲାମାନେ ପାଠ ପଢ଼ିପାରିବେ।